ଟାଙ୍କି ଏପଟେ ଯାଇଥିଲି ମୁଁ ମାଉସୀ।
ଏପଟେ ଆସିଥିଲୁ?
ଏପଟେ ଆସିନଥିଲି, ଏପଟେ ଆଇଥିଲି ଆଗ ଏପଟେ ସେପଟେ, କିନ୍ତୁ ଆସିନଥିଲି।
ଏପଟୁ ବାହାରିବା କହିଲୁ।
ଏ ସେଇ ଯୋଉ ପଡ଼ିଆ, ଇଏ ପଡ଼ିଆ।
ଜାଭିୟର ଛକ, ଜାଭିୟର ଛକ।
ଜାଭିୟର ଛକ ତାପରେ ପଡ଼ିଆ କୋଉଠି ନାହିଁ କି ଇଏ ପଡ଼ିଆ।
ଜନତା ମଇଦାନ।
ଜନତା ମଇଦାନ। ଏଇଠି ତ ପଟିଆ ଆଉ ଭୁବନେଶ୍ୱରଟା ଇଏ ଗୋଟେ ପାର୍ଟ, ସିଏ ଗୋଟେ ପାର୍ଟ ନା। XIMB କଣ?
ଜାଭିୟର, ଜାଭିୟର। ଏଟା ଲକଟା ଭଲରେ ପଡୁଛି ଟି?
ନାଇଁ।
ଗାଡ଼ିଟାକୁ ରଖିକି କେମିତି କୁଆଡ଼େ ଯିବା?
ନାଇଁ।
ଡବଲ ଲକ୍ ଅଛି?
ହଁ।
Double lock.
Double lock ନାହିଁ। ଏଇପଟେ ଆମେ ସବୁ ଆଉଥିଲୁ ଯୋଉ ସାରିଲା ଭାଇ ପଟିଆ ଯୋଉ ଯାଇଥିଲ ହଁ।
ଏଇଟା ହେଲା ଜନତା ମଇଦାନ ବାଁ ପଟଟା।
ହଁ। ଆଗଟା ଜୟଦେବ ବିହାର ନା?
ହୁଁ।
ଜୟଦେବ ବିହାର ଛକ।
ଜୟଦେବ ଛକ ଏଇଟା।
ତା ଆଗକୁ ଗଲେ?
ଜୟଦେବ ବିହାର, ତାପରେ କଳିଙ୍ଗ ଷ୍ଟାଡିୟମ।
ହଁ, କଳିଙ୍ଗ ଷ୍ଟାଡିୟମ।
ଜୟଦେବ ବିହାର ଗଲେ ଜୟଦେବ ବିହାର ଡାହାଣ ପଟ ସାଇଡ୍ ହେଲା କଳିଙ୍ଗ ଷ୍ଟାଡିୟମ।
ଗାଡ଼ି
ଏଇଟା ହେଲା ଜୟଦେବ ବିହାର।
ଜୟଦେବ ବିହାର ଛକ, ଓଭରବ୍ରିଜ ଜୟଦେବ ବିହାର।
ସିଆଡ଼େ ଗଲେ ବରମୁଣ୍ଡା, ଇଆଡ଼େ ଗଲେ ବାଣୀ ବିହାର, କଟକ।
ଇଆଡ଼େ ଗଲେ ବାଣୀ ବିହାର।
ହଁ, ଏପଟେ ଗଲେ ବରମୁଣ୍ଡା। ବାଁ ପଟେ ଦେଖା, ବାଁ ପଟେ ଗୋଟେ ନୂଆ ମନ୍ଦିରଟେ ହେଇଛି।
ହଁ।
ବାଁ ପଟେ ଦେଖା,
ବୁଲି ଯାଇ ହବ?
ହଁ।
ଭିତରକୁ ଆଉ ଯାଇ ହବ ତ?
ହୁଁ।
ଆମେ ଟିକେ କଳିଙ୍ଗ ଷ୍ଟାଡିୟମ ଯାଇ ହବ ସବୁ ଭିତରକୁ ଟି?
ହଁ।
ଆଉ
କ୍ୟାମେରା ଅଛି ନା ନାଇଁ ମୁଁ ଜାଣିନି, କିନ୍ତୁ ଆଉ ଆଲାଉ।
କ୍ୟାମେରା ଆଲାଉ ନାହିଁ?
ଜାଣିନି।
ତୁ ମୋବାଇଲରେ କିନ୍ତୁ ଉଠେଇକି ଆଣିଛୁ ଭାରି। ଆଉ ହଁ, କଳିଙ୍ଗ ଷ୍ଟାଡିୟମ ରୋଡ। ହଁ, କଳିଙ୍ଗ ଷ୍ଟାଡିୟମ।
ଏଇଟା।
ହଁ, ଆଉ ବ୍ରିଜ ଦେଖୁନୁ।